ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ବାସି ପିଠା ଖାଇବାରେ ଯେଉଁ ମଜା, ସେଟା ସତରେ ବହୁତ ଅଲଗା ପ୍ରକାର ମଜା। କାଲି ପିଠା ପିଠା କିଛି ଖାଇନଥିଲୁ। ଯାତ୍ରା ଦେଖିକି ଆସିଲା ବେଳକୁ ରାତି 9:30 ହେଇଗଲା। ଆଜି ସକାଳେ ବ୍ରସ୍ କରିକି ପିଠା ବସିକି ଖାଉଛି ମାଠୁ ମାଗିକି। ଆଉ ଦିନ ଯାକ କେମିତି କ'ଣ ହେଉଛି ଦେଖିବା ଆଉ। Happy Holi! Hi friends, good morning ସମସ୍ତଙ୍କୁ, ହାପି ହୋଲି। ମାନେ ମୋତେ ତ ଅଲରେଡ଼ି କେମିତି ଗଧେଇ ପଧେଇ ଦେଇଛନ୍ତି ଜଣା ନାହିଁ। ମୋ ଝିଅକୁ ଦେଖ, ମୋ ଝିଅକୁ ଚିହ୍ନି ବି ହେଉନି। ଆଉ ମୋ ପୁଅ, ଏମାନେ ସବୁ ବାହାରିଛନ୍ତି ଏବେ। ଏଇଠି ଖେଳିବେନି, ସେ ଯିବେ ଯେଉଁ ଭଉଣୀ ନ୍ୟୁ ମ୍ୟାରେଜ୍ କରିଛି ତା ଘରକୁ ଯାଉଛନ୍ତି ତାକୁ ସରପ୍ରାଇଜ୍ ଦେବା ପାଇଁ। ତ ଆମେ ଏଇଠି ଯାହା ଯେମିତି ଟିକେ ଖେଳିଦେବୁ। ଆଉ ମୋତେ ପୁରା ପୁରା ଅଳତା ରଙ୍ଗ ଗାଧେଇ ଦେଇଥିଲେ ଭାଇମାନେ, ଏମିତି ଭାଇମାନେ ମୋର। ତେବେ ଦାଦା ଜଣେ ମୋ କେମିତି ହୋଲି ଲଗାଉଛି। ହାପି ହୋଲି।
ଏଇଠିକା, ଏଇଠିକା, ଏଇଠିକା।
ଲଗାଅ। ହାପି ହୋଲି, ହାପି ହୋଲି ଓ।
ମୋ ଅବସ୍ଥାଟା 12 ବାଜେ।
ର ଭାଇ। ହଁ, ଫଟା ରଙ୍ଗ ଲଗେଇବୁନି, ଲଗେଇଲେ ତ ମା ବୁଝିବ।
Happy Holi, happy Holi. ହଁ, ଯାଉଛି। ହାପି ହୋଲି ନଣ୍ଡୁ, ନଣ୍ଡୁ, ନଣ୍ଡୁ।
ଫ୍ରେଣ୍ଡସ୍, ମୁଁ ଗାଧୋଇ ସାରିଲିଣି। ପିଲାମାନଙ୍କ ସହିତ ଟିକେ ଟିକେ ହୋଲି ଖେଳିଲି। ଭଉଣୀ ହେରିକା ଯାଇଥିଲେ ଯେ ସେମାନେ ଏବେ ଆସିଲେ। ଟାଇମ୍ ହେଇଗଲାଣି 12:30। ରଙ୍ଗ ଛାଡ଼ିଛି କି ନାହିଁ ଜାଣି ଠିକ୍ସେ। ଯାହା ଛାଡ଼ିଛି ଛାଡ଼ିଛି, ଏଇଠୁ ଛାଡ଼ିନି। ଆଜି ମା କ'ଣ ରୋଷେଇ କରୁଛି ଦେଖିବି ଆଉ ଖିଆପିଆ କରିବି। ପିଲାମାନେ, ମୋ ଝିଅ ତ ଗାଧେଇନି, ପୁଅ ବି ଗାଧେଇନି, ମୁଁ ଖାଲି ଗାଧେଇ ପଡ଼ିଲି। ମୁଁ କହିଲି ଆଉ ଖେଳିପାରିବିନି। କେତେ ବଡ଼ ଡେକ୍ଚିରେ ଆମର ରୋଷେଇ ହେଉଛି। ପଖାଳ ହୁଏ, ସେଇଥିପାଇଁ ଏତେ ସାରା ରୋଷେଇ ହେଉଛି। ଚିକେନ୍ ସେଇଠି ଥୁଆ ହେଇଛି, ଚିକେନ୍ ହେବ। ଏଇଠି ବଡ଼ି ଆଳୁ ଭଜା ହେଉଛି। କ'ଣ ପାଇଁ ଆଳୁ ମିଶେଇକି ଭାଜୁଛି ବଡ଼ି ସହିତ?
ପଖାଳରେ ବଡ଼ି, ମାଂସରେ ଆଳୁ।
ହଉ, ଏକାଠି ଭାଜି ଦେଉଛି। କି ଟେକ୍ନିକ୍ ମୋ ମାର! ଡବଲ ଡବଲ ଭାଜିବାକୁ ପଡ଼ିବନି। ଫ୍ରେଣ୍ଡସ୍, ମୁଁ ଟିକେ ଖାଇକି ଶୋଇପଡ଼ିଥିଲି, ଭଲ ଲାଗୁନଥିଲା। ମୁଣ୍ଡଟା କାହିଁ ବିନ୍ଧିଲା। ଏ ବର୍ଷ କି କଲର୍ ଲଗେଇଲି କେଜାଣି, ଖାଲି ମୁଣ୍ଡ ବିନ୍ଧିଲା। ସେଇଥିପାଇଁ ଜଲ୍ଦି ଗାଧେଇ ପାଧେଇ ଶୋଇପଡ଼ିଲି। ପୁଅ ନାହିଁ ଘରେ, ଝିଅ ନାହିଁ ଘରେ, ମା ବି ନାହିଁ ଘରେ, ଭଉଣୀ ବି ନାହିଁ ଘରେ, କେହି ବି ଘରେ ନାହାନ୍ତି। କୁଆଡ଼େ ଗଲେ କିଏ ଜାଣେ। ଦେଖିବା, ରାସ୍ତା ଆଡ଼େ ବି କେହି ନାହିଁ। କେଉଁଠି ବସିକି ଗପ ମାରୁଥିବେ। ଏଇଟା ତ ଫାଇଦା, ଗାଁରେ ଗୋଟେ ଜାଗାରେ ବସିକି ଗପ ମାରିବା। ସେଇଠି ବସିକି ସବୁ ଗପ ମାରୁଛନ୍ତି ସମସ୍ତେ, ସେଇଠି ଅଛନ୍ତି। ସେଇଟା ଦାଦା ଘର, ଏପଟେ ହେଉଛି ଆମ ଘର, ଏପଟେ ବଡ଼ ମା ଘର, ଏଇଟା ଆମ ରାସ୍ତା। ସବୁ ଗପ ମାରିଦିଅ, ମୋତେ କେହି ଡାକିଲନି। ମୁଁ ଯେତେବେଳେ ଘରୁ ଉଠିଲି, ଘରେ କେହି ନାହିଁ। ତ ଫ୍ରେଣ୍ଡସ୍, ଆମର ଏଇଠି ସବୁ ଗପ ମାରୁଛନ୍ତି ଆମ ଗ୍ରୁପ୍। ଏଇଠି ଛୋଟ ଛୋଟ ପିଲାମାନେ ବି ଅଛନ୍ତି ଆଉ ବଡ଼ମାନେ ବି ଅଛନ୍ତି। ଆମ ସାହିରେ କେତେ ବଡ଼ ଗୋଟେ ଝଗଡ଼ା ହେଲା, ପୋଲିସ ଗାଡ଼ି ବି ଆସିକି ଗଲା। ଇଏ ଜାଣିନି, ମୁଁ ଜାଣିନି, ନହେଲେ ସମସ୍ତେ ଜାଣିଛନ୍ତି। ଆମେ
ଆମ ସାହି ନୁହଁ, ଉପର ସାହି।
ସେ ଉପର ଆଡ଼ିକି ଝଗଡ଼ା କରୁଥିଲା, ପୋଲିସ ଗାଡ଼ି ବି ଆସିଥିଲା। ହେଲେ ମୁଁ ଟିକେ ବି ଜାଣିନି, ଇଏ ବି ଜାଣିନି। ଇଏ କହୁଛି, ତୁ ଜାଣିଛୁ? ମୁଁ କହିଲି, ନା, ମୁଁ କିଛି ଜାଣିନି। ଇଏ ଆମକୁ ଉଠେଇଲାନି। ଇଆର କାମ ଥିଲା ଉଠେଇବାର ନା ନାଇଁ? ଗାଁ ଘରେ ଝଗଡ଼ା ହେଲେ ଟିକେ ଦେଖିବା ପାଇଁ ମଜା ଲାଗେ।
ଶୋଇଥିଲା।
ଇ କ'ଣ ହେଲା, କ'ଣ ହେଲା, ଏଇଟା ଗୋଟେ ମଜା ଲାଗେ, ଏକ୍ସାଇଟେଡ଼ ଲାଗେ କି ନାହିଁ? କିଏ ବାଙ୍ଗୁଡ଼ୁ? ମୁଁ ଟିକେ ନାକୁ ଭାତ ଖାଇ ଯାଉଛି, ଆଉ ଟିକେ ଭାତ ଖାଇବି।
ତମର ବିଲକୁଲ ବି ପାଣି ନାହିଁ?
ପାଣି ତ ଆସିଲାନି, ସପ୍ଲାଇ ପାଣି।